ନମସ୍କାର ଦୋସ୍ତ, ସ୍ୱାଗତ ଜଣାଉଛି ଆମର ଏବଂ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିକେଟ ଓଡ଼ିଆ 24.7 ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ କଥା ହେବା ଦ 100 ନିଲାମ ବିଷୟରେ। ଦ 100ର ସନରାଇଜର ମାଲିକ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। ପାକିସ୍ତାନ ଖେଳାଳିଙ୍କୁ କିଣିବା ପରେ ସନରାଇଜ ହାଇଦ୍ରାବାଦ ବଢ଼ିଲା ଅଡୁଆ। ସୋସିଆଲ ମିଡିଆ ଆକାଉଣ୍ଟରେ ସସ୍ପେଣ୍ଡ ହୋଇଯାଇଛି ସନରାଇଜର ହାଇଦ୍ରାବାଦର ମାଲିକର ଆକାଉଣ୍ଟ। ନା କ'ଣ ପାଇଁ ସସ୍ପେଣ୍ଡ ହେଇଛି, ଚାଲନ୍ତୁ ଆମେ ଜାଣିବା। ନିକଟରେ ଦ 100 ନିଲାମ ଶେଷ ହୋଇଯାଇଛି। ଏହି ସମୟରେ ସନରାଇଜର ଲିଡ୍ ଦଳ ପାକିସ୍ତାନ ସ୍ପିନର ବୋଲରଙ୍କୁ ଅବରାର ଅହମ୍ମଦ ସେମାନଙ୍କୁ ଦଳରେ ସାମିଲ। ସନରାଇଜର ଲିଡ୍ସ ଭାରତୀୟ କମ୍ପାନୀ ସହ ଗ୍ରୁପର ମାଲିକ, ଯାହା ଆଇପିଏଲର ସନରାଇଜର ହାଇଦ୍ରାବାଦ ମଧ୍ୟ ମାଲିକ। ସେମାନଙ୍କ ଦ 100ର ନିଲାମରେ ଜଣେ ପାକିସ୍ତାନୀ ଖେଳାଳିଙ୍କୁ କିଣିଥିବା ଏକମାତ୍ର ଭାରତୀୟ ମାଲିକାନାରେ ଥିବା ଦଳ ଥିଲା। ଏହା ସୋଶାଲ ମିଡିଆ ହଙ୍ଗାମା ସୃଷ୍ଟି କରିଛି ଏବଂ ବର୍ତ୍ତମାନ ସନରାଇଜର ଲିଡ୍ସ ଆକାଉଣ୍ଟରୁ ସସ୍ପେଣ୍ଡ ହୋଇଯାଇଛି। ଦ 100 ପାଇଁ ପ୍ରଥମ ନିଲାମ ଅନୁଷ୍ଠିତ ହୋଇଥିଲା। ଆଇପିଏଲ ଦଳ ମାଲିକମାନେ ନିକଟରେ ଦ 100 ଦଳ ଗୁଡ଼ିକ କିଣିଛନ୍ତି। ନିଲାମ ପୂର୍ବରୁ ରିପୋର୍ଟ ହୋଇଥିଲା ଯେ ଦୁଇ ଦେଶ ମଧ୍ୟରେ ସମ୍ପର୍କ ଖରାପ ଥିବାରୁ ଭାରତୀୟ ମାଲିକର ଥିବା ଦଳଗୁଡ଼ିକୁ ଦ 100ରେ ପାକିସ୍ତାନୀ ଖେଳାଳିଙ୍କୁ କିଣିବେ ନାହିଁ। ତଥାପି ନିଲାମ ସମୟରେ ସନରାଇଜର ଲିଡ୍ ଅବରାରକୁ ଅହମ୍ମଦ $255,000ରେ କିଣି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲେ। ସନରାଇଜ ମାଲିକ କାଭିଆ ମାରଙ୍କ ନିଲାମ ଉପସ୍ଥିତ ଥିଲେ। ସୋଶାଲ ମିଡିଆରେ କମ୍ପାନୀର ଏହି ନିଷ୍ପତ୍ତିକୁ ପ୍ରବଳ ବିରୋଧ କରାଯାଇଛି। ଏପରିକି ପ୍ରଶଂସକମାନେ ଆଇପିଏଲରୁ ସନରାଇଜ ହାଇଦ୍ରାବାଦ ବାହାର କରିବାକୁ ଦାବି ମଧ୍ୟ କରିଛନ୍ତି। ସ୍ଥିତି ଏପରି ହୋଇଯାଇଛି ଯେ ବାଧ୍ୟ ହୋଇ ସନରାଇଜର ଲିଡ୍ସ ନିଜର ଏକ୍ସ ଆକାଉଣ୍ଟକୁ ବନ୍ଦ କରିବାକୁ ପଡ଼ିଛି। ତେବେ କେଉଁ କାରଣରୁ ଏହି ଆକାଉଣ୍ଟରୁ ନିଲମ୍ବିତ କରାଯାଇଛି, ସେ ନେଇ ଫ୍ରାଞ୍ଚାଇଜ ପକ୍ଷରୁ କୌଣସି କାରଣ ଦିଆଯାଇ ନାହିଁ। ତେବେ ନିୟମ ଉଲ୍ଲଂଘନ ପାଇଁ ଆକାଉଣ୍ଟ ନିଲମ୍ବିତ କରାଯାଇଅଛି ବୋଲି ଏକ୍ସ ପକ୍ଷରୁ ସୂଚନା ଦିଆଯାଇଛି। ଏହା ଥିଲା ଦର୍ଶକ ବନ୍ଧୁ, କାଭିଆ ମାରଙ୍କ ନିଲାମିତର ଏକ ପାକିସ୍ତାନୀ ଖେଳାଳିଙ୍କୁ କିଣିଥିବାରୁ କାଭିଆ ମାରଙ୍କୁ ଟ୍ୱିଟର ଆକାଉଣ୍ଟ ସସ୍ପେଣ୍ଡ ହେଇଯାଇଛି ଏବଂ ସୋଶାଲ ମିଡିଆରେ ତାଙ୍କୁ ଗାଳି ମଧ୍ୟ କରୁଛନ୍ତି। ସୋଶାଲ ମିଡିଆରେ ଏମିତି ହିଁ କାଭିଆ ମାରେଙ୍କୁ କହୁଛନ୍ତି ଯେ ସେ ହେଉଛନ୍ତି ଦେଶ ବିରୋଧୀ ଲୋକ। ଏମିତିଆ ବହୁତ ଗୁଡ଼େ ସୋଶାଲ ମିଡିଆରେ ଦର୍ଶକ ବନ୍ଧୁ ଭାଇରାଲ ହେଉଛି। ଟ୍ୱିଟର ଆକାଉଣ୍ଟ ମଧ୍ୟ ତାଙ୍କର ସସ୍ପେଣ୍ଡ ହୋଇଯାଇଛି। ଆପଣମାନେ କ'ଣ ଚାହୁଁଛନ୍ତି, ମାରିଆ କାଭେଙ୍କ ମନରେ କ'ଣ ସୃଷ୍ଟି ହେଉଛି, ତାହା ଆପଣ କମେଣ୍ଟ ମାଧ୍ୟମରେ ମତାମତ ଦେବେ। ପାକିସ୍ତାନ ପ୍ଲେୟାର ମାରିଆ କାଭେଙ୍କ ଟିମରେ ଖେଳିବେ ୟା ଖେଳିବେନି, ଆପଣ କମେଣ୍ଟ ମାଧ୍ୟମରେ ମତାମତ ଦେବେ। ଏବଂ ଆମ ଚ୍ୟାନେଲଟାକୁ ଏ ଯାଏ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଚ୍ୟାନେଲଟାକୁ ସବସ୍କ୍ରାଇବ, ଲାଇକ୍, କମେଣ୍ଟ କରିବା ପାଇଁ ଜମାରୁ ଭୁଲିବେନି ଦର୍ଶକ ବନ୍ଧୁ। Thank you.